ନକଲି ଚାଷୀଙ୍କୁ ରୋକିବା ପାଇଁ ସଂସ୍କାର ନାଁରେ ବଂଶାବଳୀ ଭଳି ଅତି କୁତ୍ସିତ ବ୍ୟବସ୍ଥା ଆଣି ସରକାର ଚାଷୀଙ୍କୁ ମୂଳରୁ ଦବାଇ ଦେବାର ଉଦ୍ୟମ କରିଛି। ଏଣୁ ସରକାର ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଚାଷୀଙ୍କ ହିତରେ ପଦକ୍ଷେପ ନିଅନ୍ତୁ ଏବଂ ଚାଷୀଙ୍କ ଉତ୍ପାଦିତ ସମସ୍ତ ଧାନକୁ ସରକାର ସିଧାସଳଖ କିଣିବାର ଗ୍ୟାରେଣ୍ଟି ଦିଅନ୍ତୁ। 55 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀଙ୍କ ପାଇଁ ମାସିକ 10,000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା କରନ୍ତୁ ଏବଂ ଚାଷୀଙ୍କୁ ଘର ଯୋଗାଇବା ସହ ଚିକିତ୍ସା ଓ ଶିକ୍ଷାର ଖର୍ଚ୍ଚ ବହନ କରି ଚାଷୀଙ୍କୁ ଉତ୍ସାହିତ କରନ୍ତୁ ବୋଲି ପ୍ରଦେଶ କଂଗ୍ରେସ କମିଟିର କିଷାନ ସେଲ ରାଜ୍ୟ ସଭାପତି ଅଭୟ ସାହୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ହରଦୀପ ସିଂ ପୌରୋହିତ୍ୟରେ ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କିଷାନ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ଅଭୟ ସାହୁ ଯୋଗଦାନ କରି ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହ ଉପରୋକ୍ତ ତିନିଗୋଟି ପ୍ରମୁଖ ଦାବି ପୂରଣ ଉପରେ ଜୋର ଦେଇଥିଲେ। ଇତିହାସ ସାକ୍ଷୀ ଅଛି, ଯେଉଁମାନେ ଚାଷୀଙ୍କୁ ହତାଦର କରିଛନ୍ତି ତାଙ୍କୁ ଲୋକେ ଉପାଡ଼ି ଫିଙ୍ଗି ଦେଇଛନ୍ତି। କିନ୍ତୁ କଂଗ୍ରେସ ଦଳ ପ୍ରାକ୍ ସ୍ୱାଧୀନତା ସମୟରୁ ଚାଷ ଓ ଚାଷୀଙ୍କ ପ୍ରତି ରଖୁଥିବା ମନୋଭାବ ଆଜି ବି ଅତୁଟ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରଖିବ ବୋଲି ପରିପ୍ରକାଶ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କିଷାନ ସେଲର ରାଜ୍ୟ ସଭାପତି ଅଭୟ ସାହୁ ଦମ୍ଭୋକ୍ତି ବ୍ୟକ୍ତ କରି ବରଗଡ଼ ଯାହା ଆଜି ହେବେ ତାକୁ ଅବଶିଷ୍ଟ ଓଡ଼ିଶା ପରେ ପାଳନ କରୁଥିବାରୁ ବରଗଡ଼ରୁ ହିଁ କିଷାନ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିବ ବୋଲି ସ୍ପଷ୍ଟ କରିଥିଲେ। ଏସବୁ ଦାବି ଉପରେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଏବଂ ତାଙ୍କୁ ନିୟମରେ ପରିଣତ କରିବା ପାଇଁ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା କିଷାନ ସେଲ୍ ସଭାପତି ଗୁଣମଣି ସାହୁ, ଅରୁଣ ଜେନା, ସୀତିକଣ୍ଠ ମହାନ୍ତି, ତପନ ମିଶ୍ର, ସରୋଜ କୁମାର ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ନାୟକ, ସୁଶାନ୍ତ ସାହୁ, କିଶୋର ସାହୁ, ସୁଶୀଳ ଭୋଇ ଓ ବିମଳା ସିକ୍କା ଉପସ୍ଥିତ ଥିଲେ।
ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ବେଳେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ବରଗଡ଼ରେ ପହଞ୍ଚି କିଷାନମାନଙ୍କର ଏକ ବୈଠକରେ ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲଢ଼େଇକି ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ରାଜ୍ୟର ଭାତହାଣ୍ଡି ବରଗଡ଼ର ଚାଷୀ, ବରଗଡ଼ର ଚାଷ କିଭଳି ଆସନ୍ତା ଦିନରେ ଅମଳ ପରେ ସୁରକ୍ଷିତ ରହିବ, ସେଥିପାଇଁ ଆଜି ଜିଲ୍ଲା କିଷାନ କଂଗ୍ରେସ ଓ ପ୍ରଦେଶ କିଷାନ କଂଗ୍ରେସ ମିଳିତ ନିଷ୍ପତ୍ତି ନେଇଛନ୍ତି। ଅମଳ ପୂର୍ବରୁ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସ ସହିତ ମିଶି ରାଜରାସ୍ତାକୁ ଓହ୍ଲେଇବ ଏବଂ ଅହୋରାତ୍ର ଆନ୍ଦୋଳନରେ ଝାସ ଦେବ। ସମସ୍ତ ଫସଲ, ଉତ୍ପାଦିତ ଫସଲ ଅମଳ ପରେ ସରକାର ଚାଷୀଠାରୁ ସିଧାସଳଖ କିଣିବେ। କୌଣସି ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥାର ଶିକାର ଚାଷୀ ହେବ ନାହିଁ। ନା କଟନୀ ଛଟନୀ, ନା ଆଖି ପରୀକ୍ଷା, ନା ବଂଶାବଳୀ, କୌଣସି ପରୀକ୍ଷାର ସମ୍ମୁଖୀନ ହେବ ନାହିଁ। ଚାଷୀର ସାମ୍ବିଧାନିକ ହକ୍, ସେ ଯେତେ ବଳକା ଧାନ ତା ପାଖରେ ଅଛି, ବଳକା ଉତ୍ପାଦିତ ଦ୍ରବ୍ୟ ଅଛି, ସରକାର ସିଧାସଳଖ କିଣିବେ। ଆଜି ଆପଣମାନଙ୍କୁ କହିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛୁ, ଏହି ଦାବି ଉଠେଇବୁ। ଜିଲ୍ଲାପାଳ ଏବେ ସଳେ ସଳେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ, ନହେଲେ ଅକ୍ଟୋବର ନଭେମ୍ବର ମାସରେ ସମସ୍ତ ବଳକା ଫସଲ ସିଧାସଳଖ ସରକାର କିଣିବା ଦାବି, ଚାଷୀର ପେନସନ 10,000 ଟଙ୍କା 55 ବର୍ଷରୁ ଯିଏ ଉର୍ଦ୍ଧ୍ୱ ଏବଂ ଚାଷୀର ପରିବାର ସମ୍ମାନ ସହ ବଞ୍ଚିବେ, ତାର ପିଲା ପଢ଼ିବାଠୁ ଆରମ୍ଭ କରି ରୋଗ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ସୁବିଧା ପାଇବେ, ଘର ପାଇବ। ଏ ସମସ୍ତ ତିନିଟା ମୁଖ୍ୟ ଦାବି ଉପରେ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ରୁ ଚାଷୀ ଆନ୍ଦୋଳନ ଆରମ୍ଭ କରିବ। ଏହି ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କ ସାମ୍ନାରେ। ଜିଲ୍ଲା ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଆକୁ ଅକ୍ଷରେ ଅକ୍ଷରେ ପ୍ରକାଶ କରିବାକୁ ନିବେଦନ। ରାଜନୀତିରେ ଜନଗଣଙ୍କର ପ୍ରସଙ୍ଗ ଉଠାଇ ଅନେକ ରାଜନୈତିକ ଦଳ ପ୍ରତାରକ ସାଜିଛନ୍ତି। ଆପଣମାନଙ୍କ କଥା ସହିତ ମୁଁ ଏକମତ, କିନ୍ତୁ କଂଗ୍ରେସ କିଷାନ ପାଇଁ ସମର୍ପିତ, କିଷାନ ପାଇଁ ସମର୍ପିତ ହେଇ ଲଢ଼େଇ। ଚାଷୀର ହକ୍ ବିଜେପି ସରକାର ଡରୁଆ ସରକାର, ଛାନିଆ ସରକାର, ସେ ଛାନିଆରେ ଅଛି, ଦବ କି ନ ଦବ ମୁଁ ଜାଣିନି, କିନ୍ତୁ ଆମେ ଚାହୁଁଛୁ ଆଇନଗତ ବ୍ୟବସ୍ଥା। ଆଇନଗତ ବ୍ୟବସ୍ଥା ନ କଲେ ଲୋକ ଜବାବ ଦେଇଛନ୍ତି, ଜବାବ ଦେବେ। ଆଉ ବିଜେପି ଗୋଟେ ଯିବା ଆସିବା ବାଟରେ ପହଞ୍ଚିଗଲାଣି, ସେ ସମ୍ପର୍କରେ ମତ ଦେବା ଆଉ ଠିକ ହେବ ନାହିଁ। Thank you.
Bargarh ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।